ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ସ୍ଵାଧୀନତା ଦିବସ କୁଇଜ୍ ପ୍ରଶ୍ନଗୁଡ଼ିକ। ପୂର୍ବରୁ ଆମେ ଏହି ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିଥିଲା, ଯାହାକି ବହୁତ କମ୍ ପ୍ରଶ୍ନ ଥିଲା, 25-26ଟି ପ୍ରଶ୍ନ ଥିଲା। କିନ୍ତୁ ଆଜି ଆମେ ପୁରାପୁରି 40ଟି ପ୍ରଶ୍ନ ସ୍ଵାଧୀନତା ଦିବସ କୁଇଜ୍ ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପ ରହିବ। ଏଇଟା ସମସ୍ତଙ୍କ ପାଇଁ, ଏଇଭଳି ସମସ୍ତେ ଦେଖିପାରିବେ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଲୋଚନା କରିବା ସେହି ପ୍ରଶ୍ନ ଗୁଡ଼ିକ। ତେବେ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ବ୍ରିଟିଶ କେବେ ଭାରତକୁ ଆସିଥିଲେ? ବ୍ରିଟିଶ କେବେ ଭାରତକୁ ଆସିଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, 1600 ଖ୍ରୀଷ୍ଟାବ୍ଦରେ। ସେମାନେ 1600 ଖ୍ରୀଷ୍ଟାବ୍ଦରେ ଆମ ଭାରତକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ କେତେ ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଭାରତରେ ରହିଥିଲେ? ଦୀର୍ଘ କେତେ ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଭାରତରେ ରହିଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି, 200 ବର୍ଷ। ପ୍ରାୟ 200 ବର୍ଷ ଇଂରେଜମାନେ ଆମ ଭାରତରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସମୟରେ ଭାରତରୁ କେଉଁ ଦେଶ ଅଲଗା ହୋଇଥିଲା? ସ୍ୱାଧୀନତା ସମୟରେ ଭାରତରୁ କେଉଁ ଦେଶ ଅଲଗା ହୋଇଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ପାକିସ୍ତାନ। 1947 ମସିହା ଅଗଷ୍ଟ 15 ତାରିଖରେ କ'ଣ ନା ଆମ ଭାରତରୁ ପାକିସ୍ତାନ ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି? 2025 ମସିହାରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, 79ତମ, ମାନେ 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ? ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି, 3:2। 3:2 ହେଉଛି କ'ଣ ଆମ ଭାରତର ଜାତୀୟ ପତାକାର ଅନୁପାତ, ଯେଉଁ ଦୈର୍ଘ୍ୟ ଓ ପ୍ରସ୍ଥ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଅଶୋକ ଚକ୍ର। ଜାତୀୟ ପତାକାରେ ଥିବା ଚକ୍ରର ନାମ ହେଉଛି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ତ୍ରିରଙ୍ଗା ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ଶାନ୍ତି ଓ ସତ୍ୟ। ଯେଉଁ ତ୍ରିରଙ୍ଗା ପତାକାରେ ଧଳା ରଙ୍ଗ ଅଛି, ତାର ଅର୍ଥ କ'ଣ ନା ଶାନ୍ତି ଓ ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଯେଉଁ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଲାଲକିଲ୍ଲାଠାରେ। ବର୍ତ୍ତମାନ କିଏ ପ୍ରଧାନମନ୍ତ୍ରୀ ଅଛନ୍ତି? ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଥାଏ? ଅଶୋକ ଚକ୍ରରେ କେତୋଟି ଅର ଥାଏ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, 24ଟି। ଆମ ଭାରତର ଯେଉଁ ଜାତୀୟ ପତାକା ରହିଛି, ଯେଉଁ ଅଶୋକ ଚକ୍ରରେ 24 ଗୋଟି ଅର ରହିଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଜାତୀୟ ପତାକାର ରୂପ ଦେଇଥିଲେ? କିଏ ଜାତୀୟ ପତାକାର ରୂପ ଦେଇଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ପିଙ୍ଗଲି ଭେଙ୍କୟା। ପିଙ୍ଗଲି ଭେଙ୍କୟା ଭାରତର ଜାତୀୟ ପତାକାକୁ ରୂପ ଦେଇଥିଲେ ବା ଡିଜାଇନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ଗାନ କରିବାର ସମୟ କେତେ? ଜାତୀୟ ସଙ୍ଗୀତ ଗାନ କରିବାର ସମୟ କେତେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, 52 ସେକେଣ୍ଡ। ଆମ ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ସମୟ ଅବଧି କେତେ ନା 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସରେ ପ୍ୟାରେଡ଼ କରାଯାଉଥିବା ପଥର ନାମ କ'ଣ? ସ୍ୱାଧୀନତା ଦିବସରେ ପ୍ୟାରେଡ଼ କରାଯାଉଥିବା ପଥର ନାମ କ'ଣ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, କର୍ତ୍ତବ୍ୟ ପଥ। ଏଇଟା କେଉଁଠାରେ ଅଛି? ଦିଲ୍ଲୀଠାରେ ଅଛି। ଯେଉଁ ପ୍ୟାରେଡ଼ ହୁଏ ଯେଉଁ ସ୍ୱାଧୀନତା ଦିବସ ଦିନ, ସେହି ରାସ୍ତାର ନାମ କ'ଣ ନା କର୍ତ୍ତବ୍ୟ ପଥ। ପରବର୍ତ୍ତୀ ପ୍ରଶ୍ନ, 79ତମ ସ୍ୱାଧୀନତା ଦିବସରେ କିଏ ପତାକା ଉତ୍ତୋଳନ କରିବେ? 79ତମ ସ୍ୱାଧୀନତା ଦିବସରେ କିଏ ପତାକା ଉତ୍ତୋଳନ କରିବେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଦିନ କିଏ ପତାକା ଉତ୍ତୋଳନ କରିଥାନ୍ତି ନା ପ୍ରାଇମ୍ ମିନିଷ୍ଟର ଆମ ଭାରତର। ତ କିଏ ଅଛନ୍ତି ବର୍ତ୍ତମାନ? ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତରେ ଜୟ ଶବ୍ଦ କେତେଥର ବ୍ୟବହାର କରାଯାଇଛି? ଜାତୀୟ ସଙ୍ଗୀତରେ ଜୟ ଶବ୍ଦ କେତେଥର ବ୍ୟବହାର କରାଯାଇଛି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, 10 ଥର।
ତୁମେ ଦେଖିବ, ଜାତୀୟ ସଙ୍ଗୀତରେ ଜୟ ଶବ୍ଦ 10 ଥର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତର ନାମ କ'ଣ? ଭାରତର ଜାତୀୟ ଗୀତର ନାମ କ'ଣ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ହେଉଛି ଆମ ଭାରତର ଜାତୀୟ ଗୀତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତ ବ୍ରିଟିଶ କବଳରୁ ସ୍ୱାଧୀନତା ପାଇଥିଲା? କେବେ ଭାରତ ବ୍ରିଟିଶ କବଳରୁ ସ୍ୱାଧୀନତା ପାଇଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି 15 ଅଗଷ୍ଟ 1947 ମସିହାରେ। 15 ଅଗଷ୍ଟ 1947 ମସିହାରେ ଆମ ଭାରତ ବ୍ରିଟିଶ କବଳରୁ ସ୍ୱାଧୀନତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୌହ ମାନବ ଭାବେ କିଏ ଜଣାଶୁଣା? ଭାରତର ଲୌହ ମାନବ ଭାବରେ କିଏ ଜଣାଶୁଣା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି ସର୍ଦ୍ଦାର ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଆମ ଭାରତର ଲୌହ ମାନବ। ପରବର୍ତ୍ତୀ ପ୍ରଶ୍ନ, କର ବା ମର ସ୍ଲୋଗାନ କିଏ ଦେଇଥିଲେ? କର ବା ମର ସ୍ଲୋଗାନ କିଏ ଦେଇଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ମହାତ୍ମା ଗାନ୍ଧୀଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଥିବ। କ'ଣ ହେବ ଆନ୍ସର୍? ଅପସନ୍ ଏ ଜାତିର ପିତା। ଜାତିର ପିତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ କେଉଁ ମହାପୁରୁଷଙ୍କ ଉକ୍ତି? ଇନକିଲାବ ଜିନ୍ଦାବାଦ କେଉଁ ମହାପୁରୁଷଙ୍କ ଉକ୍ତି? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ ଭଗତ ସିଂ। ଭଗତ ସିଂ ଇନକିଲାବ ଜିନ୍ଦାବାଦ ଉକ୍ତି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୁଲବୁଲ ଭାବେ କିଏ ଜଣାଶୁଣା? ଭାରତର ବୁଲବୁଲ ଭାବେ କିଏ ଜଣାଶୁଣା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ ଭାବେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଲୋଗାନ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଲୋଗାନ ଦେଇଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ ଜୟ ହିନ୍ଦ। ଜୟ ହିନ୍ଦ ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଆଉ ଗୋଟେ ବି ସ୍ଲୋଗାନ ଦେଇଥିଲେ, ତାହା ବି ମନେ ରଖିବା ଉଚିତ। କ'ଣ? ଦିଲ୍ଲୀ ଚଲୋ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ କେଶରୀ କେଉଁ ସ୍ୱାଧୀନତା ସଂଗ୍ରାମୀ ସହିତ ଜଡ଼ିତ? ପଞ୍ଜାବ କେଶରୀ କେଉଁ ସ୍ୱାଧୀନତା ସଂଗ୍ରାମୀ ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ କେଉଁ ବିପ୍ଳବ ସହିତ ଜଡ଼ିତ? ଜୟ ଯବାନ ଜୟ କିଷାନ କେଉଁ ବିପ୍ଳବ ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ ସବୁଜ ବିପ୍ଳବ। ସବୁଜ ବିପ୍ଳବ ସହିତ ଜୟ ଯବାନ ଜୟ କିଷାନ ଜଡ଼ିତ। ଏହି ସ୍ଲୋଗାନ କିଏ ଦେଇଥିଲେ? ମନେ ରଖିବା ଉଚିତ। କିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତର ରଚୟିତା କିଏ ଥିଲେ? ଜାତୀୟ ସଙ୍ଗୀତର ରଚୟିତା କିଏ ଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି ରବୀନ୍ଦ୍ରନାଥ। ରବୀନ୍ଦ୍ରନାଥ ଟେଗୋର ଆମ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମ ଭାରତ ସ୍ୱାଧୀନର ପ୍ରଥମ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଡି ବଙ୍କିମ ଚନ୍ଦ୍ର। ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଚଟ୍ଟୋପାଧ୍ୟାୟ ବି ମଧ୍ୟ କୁହାଯାଏ। ସିଏ ବନ୍ଦେ ମାତରମ୍, ଆମ ଭାରତର ଜାତୀୟ ଗୀତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ପତାକା ଉତ୍ତୋଳନ କରିଥିଲେ? ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ପତାକା ଉତ୍ତୋଳନ କରିଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି ଜବାହରଲାଲ ନେହେରୁ। ଆମ ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ଜବାହରଲାଲ ନେହେରୁ ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା।
ପରବର୍ତ୍ତୀ ପ୍ରଶ୍ନ, 1942 ମସିହାରେ ଗାନ୍ଧୀ କେଉଁ ମହାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? 1942 ମସିହାରେ ଗାନ୍ଧୀ କେଉଁ ମହାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ଭାରତ ଛାଡ଼। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ସୁଭାଷ ବୋଷ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, 1919 ମସିହାରେ। 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନଟିର ନାମ କ'ଣ ଥିଲା? ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନଟିର ନାମ କ'ଣ ଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ସିପାହୀ ବିଦ୍ରୋହ। କେବେ ହୋଇଥିଲା? 1857 ମସିହାରେ। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, 1885 ମସିହାରେ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ହୋଇଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ବି, ରାଜଗୋପାଳଚାରୀ। ରାଜଗୋପାଳଚାରୀ ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ option A, Lord Mountbatten. Lord Mountbatten ସ୍ୱାଧୀନ ଭାରତର ପ୍ରଥମ ଭାଇସରାୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ସୀମାନ୍ତ ଗାନ୍ଧୀ ରୂପେ ଜଣାଶୁଣା? କିଏ ସୀମାନ୍ତ ଗାନ୍ଧୀ ରୂପେ ଜଣାଶୁଣା? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ଖାଁ ଅବଦୁଲ ଗଫର ଖାଁ। ଖାଁ ଅବଦୁଲ ଗଫର ଖାଁ ହେଉଛନ୍ତି ସୀମାନ୍ତ ଗାନ୍ଧୀ ଭାବରେ ଜଣାଶୁଣା। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତ ଏକ କି ପ୍ରକାର ରାଷ୍ଟ୍ର? ବର୍ତ୍ତମାନ ଭାରତ ଏକ କି ପ୍ରକାର ରାଷ୍ଟ୍ର? ତେବେ ସାଙ୍ଗମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ସଂଘୀୟ। ବର୍ତ୍ତମାନ ଭାରତ ଏକ ସଂଘୀୟ ରାଷ୍ଟ୍ର।